ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଏନ୍‌ପିଏ ହାର ଗତ ଆର୍ଥିକ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ 3 ପ୍ରତିଶତକୁ ହ୍ରାସ ପାଇଛି। ଜମା ପରିମାଣ ହାର ମଧ୍ୟ 26 ପ୍ରତିଶତକୁ ବୃଦ୍ଧି ପାଇଛି। ବ୍ୟାଙ୍କର ସମସ୍ତ ଜମାକାରୀ, ଅଂଶୀଦାର, ଏଜେଣ୍ଟ ତଥା ନିର୍ଦ୍ଦେଶକମାନଙ୍କ ସହଯୋଗ ଯୋଗୁଁ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଫଳ ପଥରେ ଅଗ୍ରସର ହୋଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପରିଚାଳନା ବୋର୍ଡର ସଭାପତି ରାଜେଶ ମହାପାତ୍ର।
ବୋର୍ଡକୁ ପ୍ରଥମ ଥର ତାର ଫିନାନ୍ସିଆଲ ପାରାମିଟର ଭିଜାଭିଜ୍ 31/3/2019ର ପାରାମିଟରଟା ଭିତରେ ଆମେ ଗୋଟେ ଆପଣଙ୍କୁ ଗୋଟେ କନସୋଲିଡେଟେଡ୍ ଫିଗର ଆଉ ଗ୍ରୋଥ୍ ଫିଗର ଯୋଉଟା ଅଛି, ଆମେ ସେଟା ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛୁ। ଆମେ ଯେତେବେଳେ ଆସିଥିଲୁ ବୋର୍ଡକୁ, ସେତେବେଳେ ପେଡ୍ ଅପ୍ ସେୟାର କ୍ୟାପିଟାଲ 500, ମୁଁ ଯେତିକି ଫିଗର ଗୁଡ଼ା କହିବି ଏଗୁଡ଼ା ସବୁ ଲ୍ୟାକ୍ସରେ ଅଛି।
ଆଜିର ଯୋଉ ଆପଣ ଯୋଉ ଆନୁଆଲ ବଡି ଯୋଉ ମିଟିଂ ରଖିଛନ୍ତି, କଣ ସାର୍ ଏଇଟା?
ଆଜ୍ଞା, ଆମେ 2019-20ର 18ତମ ଏଜିବିଏମ୍କୁ ଆଜି ସନ୍ଧ୍ୟାବେଳକୁ ଯିବାର ଅଛି। ଆମର ବ୍ୟାଙ୍କର ଯେତିକି ଫିନାନ୍ସିଆଲ ପାରାମିଟର ଅଛି, ସେଟା ଆମେ ସେୟାର ହୋଲ୍ଡରମାନଙ୍କ ସାଙ୍ଗରେ ଆଜି ତାଙ୍କ ସାଙ୍ଗରେ ସେୟାର କରିବୁ। ବ୍ୟାଙ୍କ ତା ରାସ୍ତାରେ ବହୁତ ଉନ୍ନତି କରିଚାଲିଛି। ଆଶା କରୁଛୁ ଯେ ଆମେ ଆହୁରି ଉନ୍ନତି କରିବୁ ବୋଲି ଆସନ୍ତା ବର୍ଷ, ଏଇ ବର୍ଷର ଯୋଉ 20-21ର ଯୋଉ ଫିନାନ୍ସିଆଲ ଇୟର, 19-20ର ଯୋଉ ଫିନାନ୍ସିଆଲ ଇୟର କ୍ଲୋଜିଂ ହବ। ସବୁଠୁ ବଡ଼ କଥା ହେଲା ଯେ କର୍ମକର୍ତ୍ତା, ଏଜେଣ୍ଟ, ଆମର ଡିରେକ୍ଟର୍ସ ମାନଙ୍କର, ସେୟାର ହୋଲ୍ଡର୍ସ ମାନଙ୍କର, ଯେଉଁମାନେ ଲୋନି ଅଛନ୍ତି ତାଙ୍କର କୋଅପରେସନରେ ବ୍ୟାଙ୍କର ଗ୍ରୋଥଟା ଆମ ବହୁତ ଆମ ଏକ୍ସପେକ୍ଟେସନଠୁ ବି ଅଧିକା ହେଇଛି। ନେଟ୍ ଏନପିଏ ଆରାଉଣ୍ଡ 3%କୁ ଖସି ଆସିଛି, ଯୋଉଟା ଆମେ ଚାର୍ଜ ନେଲା ବେଳକୁ ଆରାଉଣ୍ଡ 15% ଥିଲା। ଆଉ ଡିପୋଜିଟ୍ ତାର ଆମର ଆରାଉଣ୍ଡ 26-27% ଡିପୋଜିଟ୍ର ଗ୍ରୋଥ ଅଛି। ତ ଆମେ ଆଶା କରୁଛୁ ଯେ ଯେମିତି ସେୟାର ହୋଲ୍ଡର୍ସ ମାନଙ୍କ ଆମ ବ୍ୟାଙ୍କ ପ୍ରତି ତାଙ୍କ ବିଶ୍ୱାସଟା ଅଛି, ସେ ଦୃଢ଼ ବିଶ୍ୱାସଟା ସେମାନେ ରଖନ୍ତୁ। ବ୍ୟାଙ୍କ ଭଲ ସ୍ଥିତିରେ ଅଛି ଆଉ ଭଲ କରିବ ଆଗକୁ।
ରବିବାର ଦିନ ଉଦିତନଗର ସ୍ଥିତ ବ୍ୟାଙ୍କର ନିଗମ ଶାଖା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ବ୍ୟାଙ୍କର ଏହି ବାର୍ଷିକ ପରିଚାଳନା ବୋର୍ଡର ବୈଠକ। ଏହି ବୈଠକରେ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ, ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆସିଥିଲା ବେଳକୁ 31/3/2015 ଫିଗର ହେଲା 7269 and 31/3/2019ରେ ସେଟା ଅଛି 9949. So there is a growth of around 36.86%. Working capital of the bank ଆମେ ଆସିଲା ବେଳେ ଥିଲା 16020.97 lakhs, that has gone up to 2031.